ଆପଣ ଦେଖନ୍ତୁ, ଆଜି ପୁରା ଭାରତବର୍ଷର ଡକ୍ଟର୍ସ ଆଜି ଆସିଛନ୍ତି। ଆଣ୍ଟି ରବିସ୍ କ୍ୟାମ୍ପେନ୍ ଏଇ ତାଙ୍କର ନ୍ୟାସନାଲ୍ କନଫରେନ୍ସ ଥିଲା। ସେଥିପାଇଁ ମୁଁ ପୁରା ଭାରତବର୍ଷର ଯେଉଁ ଡକ୍ଟରମାନେ ଆସିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଏବଂ ଯେଉଁ ଏପିକନ୍ 2024ର ନାରା ଯେ "Elimination of rabies by 2030", ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ। ଏବଂ ଯେଉଁ କଥା କହୁଥିଲେ ଯେ କ୍ୟାମ୍ପସରେ କୁକୁରଙ୍କର ଦୌରାତ୍ମ୍ୟ ବଢ଼ିଯାଉଛି, ତୁମେ ରବିସ୍ କଥା ତ ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରାହେବ ଅର୍ବାନ୍ ହାଉସିଂ ଡେଭଲପମେଣ୍ଟ ସହିତ ମିଶିକି ଯେ ଯେଉଁ ଷ୍ଟ୍ରିଟ୍ ଡଗ୍ମାନଙ୍କୁ କେମିତି ଭ୍ୟାକ୍ସିନେସନ୍ କରିକି ତାକୁ ପୁଣି ଆମେ ଏଇ ଯେଉଁ ଜଳାତଙ୍କ ରୋଗରୁ କେମିତି ମୁକ୍ତ କରିବା ଓଡ଼ିଶାକୁ, ତା ପାଇଁ ଚେଷ୍ଟା କରାଯିବ।
ସବୁ କ୍ୟାମ୍ପସ୍?
ଆମେ ଦେଖନ୍ତୁ, ମେଡ଼ିକାଲ କ୍ୟାମ୍ପସରେ ବି ପ୍ରୋବ୍ଲେମ୍ ଅଛି, ସବୁଠି ଅଛି, ବଟ୍ ଆମେ ତାକୁ ଚେଷ୍ଟା କରିବା। ଆପଣ ଦେଖନ୍ତୁ, ଆଜି ପୁରା ଭାରତବର୍ଷର ଡକ୍ଟର୍ସ ଆଜି ଆସିଛନ୍ତି। ଆଣ୍ଟି ରବିସ୍ କ୍ୟାମ୍ପେନ୍ ଏଇ ତାଙ୍କର ନ୍ୟାସନାଲ୍ କନଫରେନ୍ସ ଥିଲା। ସେଥିପାଇଁ ମୁଁ ପୁରା ଭାରତବର୍ଷର ଯେଉଁ ଡକ୍ଟରମାନେ ଆସିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଏବଂ ଯେଉଁ ଏପିକନ୍ 2024ର ନାରା ଯେ "Elimination of rabies by 2030", ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ। ଏବଂ ଯେଉଁ କଥା କହୁଥିଲେ ଯେ କ୍ୟାମ୍ପସରେ କୁକୁରଙ୍କର ଦୌରାତ୍ମ୍ୟ ବଢ଼ିଯାଉଛି, ତୁମେ ରବିସ୍ କଥା ତ ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରାହେବ ଅର୍ବାନ୍ ହାଉସିଂ ଡେଭଲପମେଣ୍ଟ ସହିତ ମିଶିକି ଯେ ଯେଉଁ ଷ୍ଟ୍ରିଟ୍ ଡଗ୍ମାନଙ୍କୁ କେମିତି ଭ୍ୟାକ୍ସିନେସନ୍ କରିକି ତାକୁ ପୁଣି ଆମେ ଏଇ ଯେଉଁ ଜଳାତଙ୍କ ରୋଗରୁ କେମିତି ମୁକ୍ତ କରିବା ଓଡ଼ିଶାକୁ, ତା ପାଇଁ ଚେଷ୍ଟା କରାଯିବ।
ସବୁ କ୍ୟାମ୍ପସ୍?
ଆମେ ଦେଖନ୍ତୁ, ମେଡ଼ିକାଲ କ୍ୟାମ୍ପସରେ ବି ପ୍ରୋବ୍ଲେମ୍ ଅଛି, ସବୁଠି ଅଛି, ବଟ୍ ଆମେ ତାକୁ ଚେଷ୍ଟା।